ଖୋଲା ଆକାଶ ତଳେ ଭିକ୍ଷାବୃତ୍ତି କରି ଜୀବନ ବିତାଉଥିବା ଦିବ୍ୟାଙ୍ଗଙ୍କ ରହଣି ପାଇଁ ବିଏମ୍ସି ପକ୍ଷରୁ ଆଶ୍ରୟସ୍ଥଳୀ ଉଦ୍ଘାଟିତ ହୋଇଛି। ଘାଟିକିଆସ୍ଥିତ ଆଶ୍ରୟସ୍ଥଳୀକୁ ଉଦ୍ଘାଟନ କରିଥିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ।
ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମର ମିଳିତ ପ୍ରୟାସରେ ଆଜିର ଏଇ କାର୍ଯ୍ୟ, ଏଇ ଯେଉଁ ଭିକାରୀମାନଙ୍କର ଯେଉଁମାନେ ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି, ବିଶେଷ କରି ତିନୋଟି ଏଇଭଳି ଯେଉଁ ଆଶ୍ରୟସ୍ଥଳୀ ବା ସେଲ୍ଟର ହୋମ୍ ଆପଣ ଯାହା କୁହନ୍ତୁ କରିବା ପାଇଁ ନିଷ୍ପତ୍ତି ହେଇଛି। ଗୋଟିଏ ମଧ୍ୟ ବିଧାୟକ ପରାମର୍ଶ ଦେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ହେବ। ଗୋଟିଏ ଉତ୍ତର ବିଧାୟକ ବାପୁବାବୁ ବି କହିଛନ୍ତି, ମୁନ୍ନାବାବୁ କହିଛନ୍ତି ମଧ୍ୟ, ସେଠି ମଧ୍ୟ ଏମିତି 100 ବେଡ଼୍ର ଦୁଇଟି, ଅନ୍ୟ ଦୁଇଟି ହେବ।